ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନେ ଏଇଟା ସକାଳୁ ସକାଳୁ, କାଲି ରାତିରେ ବର୍ଷା ହେଇଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ନାସ୍ତା ଟିକେ ବନେଇମି, ଭଜା ବନେଇମି, ରୁଟି ବନେଇମି, ଖାଇ ଖୁଆଇକି ମୁଁ ଯିମି ଆଉ ନାସ୍ତା କରିକି। ଆଉ ବର୍ତ୍ତମାନ ସକାଳ ଟାଇମ୍, ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଆସିବ ଆଉ ଆଗକୁ ଆଗ ଦେଖନ୍ତୁ ଭିଡ଼ିଓରେ କ'ଣ ଆସିବ। ମୁଁ ବର୍ତ୍ତମାନ ପାଇଁ ରୁମ୍ ଭିତରକୁ ଯିମି। ରୁମ୍ ଭିତରକୁ ଗନି, ତାପରେ ମୁଁ ରୁଟି କରିମି, ଭଜା କରିମି। ଭଜା ବର୍ତ୍ତମାନ ଭଜା ବସିଛି, କଦଳୀ ଭଜା। ମୁଁ ଡାଇବେଟିକ୍ ପେସେଣ୍ଟ ନା, ସେଥିପାଇଁ କଦଳୀ ଭଜା କରିଛି। କଦଳୀ ଭଜା ଏପଟରେ ମୁଁ ରୁଟି ପକେଇମି, ରୁଟି ସେକିମି। ରୁଟି ସେକି ସାରିଲା ପରେ ତାପରେ ଗାଧେଇମି, ଗାଧେଇକି ନାସ୍ତା କରିକି ଯିମି। ଆଉ ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗ ଭିଡ଼ିଓ ଦେଖ। ଆମେ ଏନୁ କାମ କରିବା ଲୋକ, ସକାଳୁ ସକାଳୁ କାମ କନେ ଆମେ ବାହାରକୁ ଆସୁଛୁ। ଯଦି କାମ ନ କରିମୁ ଆମକୁ କିଏ ପଇସା ଦେବ? ବର୍ତ୍ତମାନ ପାଇଁ ପଇସା ଜରୁରୀ। ମୋ ପୁଅର ଆଡ଼ମିସନ୍ ହେଲା, ପଇସା ଗଲା। ବର୍ତ୍ତମାନ ପୁଣି ଆର ବର୍ଷ ପାଇଁ ପଇସା ରଖିତେ ପଡ଼ିବ। ସେଇଥିପାଇଁ ମୁଁ ଘରକୁ ଯାଇପାରୁନି, ଘରକୁ ଯିବା କଥା ଯାଇପାରୁନି। ବର୍ତ୍ତମାନ ଏଇ ଛୋଟ ଛୋଟ ମୁଁ ବ୍ଲଗ୍ ବନେଇ ଦେଉଛି, ବନେଇ ଛାଡ଼ି ଦେଉଛି। ଆପଣମାନେ ଦେଖିକି ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବର୍ କରିବେ। ଏଇ କାମ ମୋର ସକାଳୁ। ଆମର ସେ ପଳେଇଲେଣି ସକାଳୁ, ଫାଷ୍ଟ ସିଫ୍ଟରେ ପଳେଇଲେଣି। ଆସିବେ 2ଟା ବେଳକୁ। ଆସିଲେ ତାଙ୍କ ରାନ୍ଧି ରୁନ୍ଧେଇକି କ'ଣ ଖାଇବେ। ମୁଁ ମୋର ଏଇଠି ଭଜା ରୁଟି କରିକି ଖାଇକି ନେଇଯିବି। ଏଇରେ ନଜାରା ଏକଦମ ଭଲ ନଜାରା ଅଛି। ଏଇଟା ବାଇରେ ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍, ବର୍ତ୍ତମାନ 6ଟା 20 ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ରୁଟି କରୁଛି, ଟିକେ ବାଇରେ ହାୱା ଦେଉଛି। ଆଉ ସେ ତାପରେ ଯାଇତେ ପଡ଼ିବ। ଆଉ ଲୋକ ଯିବା ଆସିବା ନାହିଁ। ଇଏ ଆମର ଯିବା ପାଇଁ ସେକେଣ୍ଡ ଥାର୍ଡ଼ ଫ୍ଲୋର୍କୁ ଯିବା ପାଇଁ ରାସ୍ତା। ଆମ ବିଲ୍ଡିଂ ତ ମୁଁ ଦେଖେଇଥିମି, ନେକ୍ସଟ ବ୍ଲଗ୍ରେ ଦେଖେଇଥିମି। ଆଉ ଆପଣମାନେ ଦେଖନ୍ତୁ, ରୁଟି ବନଉଛି, ଟିକେ ଭିଡ଼ିଓ ବନେଇ ଦେଉଛି। ଭଜା ହେଇଗଲାଣି, ରୁଟି ବି ହେଇଗଲାଣି। ମାନେ ଦେଖ, ମୁଁ ପାଣି ଆଣିତେ ଯିମି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଣି ଆଣିତେ ଯିମି, ପିଇବା ପାଣି। ଏଠି ପିଇବା ପାଣି ଦରକାର ନିହାତି। ମୁଁ ଯାଉଛି, ପାଣି ସରିଯାଇଥିଲା ସକାଳେ, ଯାଉଛି ପାଣି ଘିନିକି ଆସିବି। ମୁଁ ବର୍ତ୍ତମାନ ତଳକୁ ଓହ୍ଲେଇନି। ପାଣି ନ ଆଣିଲେ ପିଇବୁ କେଉଁଠି? ଏଇଠିକି ଅଳ୍ପ ବାଟ, 100 ମିଟର ଦୂରର ପାଣି। ଏଠି 20, ଏଇ ଡ୍ରମ୍ଟା ଭରିଦେବ, 20 ଟଙ୍କା ନେବ, 20 ଟଙ୍କା। ଏଇ ବର୍ତ୍ତମାନ ଡ୍ରମ୍ ଟୁଣ୍ଟି ଲାଗିଛି। ବର୍ତ୍ତମାନ ଗେଟ୍ଟା ଖୋଲିତେ ପଡ଼ିବ। ଗେଟ୍ ଦେଇକି ଏଠି ଓନର ପୁରା ଷ୍ଟ୍ରିକ୍ଟ ଓନର ନା, ସେଇଥିପାଇଁ କ୍ୟାମେରା ଫ୍ୟାମେରା ଲଗେଇଛି, ବାହିରେ ଲୋକ କେହି ଆସିପାରିବେନି। ବର୍ତ୍ତମାନ ପାଇଁ ପାଣି ଆଣିତେ ଯାଉଛି ମୁଁ। ସକାଳ ଟାଇମ୍ ପାଣି ସେ ପୂର୍ବ ଭିଡ଼ିଓରେ ଦେଖେଇଥିମି। ଇଏ ପୁରା ପାଣି ପାଇଁ ଆସିଥିବ। ଇଏ ଗୋଟେ ମୋର ଗୋଟେ ସାଙ୍ଗ ଛୁଆ ଆଇଲା, ଦେଖନ୍ତୁ। ଆଉ କ'ଣ, ଏଠି ପାଣି ବାହାରିଛି ଦେଖନ୍ତୁ। ଯେତେ ଟଙ୍କା ସ୍କାନିଂ କରିବି ସେତେ ଟଙ୍କା ପାଣି ବାହାରିବ।
ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏଇ ରଙ୍ଗ ଏଠି ପାଣି ନିଆହେଉଛି, ଆପଣମାନେ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ଏଠି ଗାଡ଼ି ଲୋଡ଼ ହେଉଛି, ପାଣି ଗାଡ଼ି ଲୋଡ଼ ହେଉଛି। ଆପଣମାନେ ଆଗକୁ ଦେଖନ୍ତୁ। ମାନେ ନାସ୍ତା ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟି ବାହାରିନି, ଡ୍ୟୁଟି ବର୍ତ୍ତମାନ ପାଇଁ ମୁଁ ବାହାରିନି। ଆମର ନାସ୍ତା ହେଇଗଲା, ମୋ ପୁଅର ମୋର ରୁଟି ଖାଇଦେଲୁ, ରୁଟି ଭଜା। ସିଏ ବର୍ତ୍ତମାନ ପାଇଁ କଲେଜ ଯିବ, ମୁଁ ବର୍ତ୍ତମାନ ଡ୍ୟୁଟି ଯାଉଛି। ଆଉ ତଳକୁ ଓହ୍ଲାଉଛି। ତଳକୁ ଓହ୍ଲେଇକି ତାପରେ ଯିବା ଆଉ ରାସ୍ତାରେ। ଆଉ ସକାଳୁ ଭାରି ଜମିଲା ଟେନସନ୍ ହେଉଛି, ରୋଷେଇ କର, ସିଏ ଫାର୍ଷ୍ଟ ସିଫ୍ଟରେ ପଳାଉଛି ନା। ମୁଁ ବର୍ତ୍ତମାନ ରୋଷେଇ କରୁଛି, ପାଣି ଆଣିତେ ଗନି, ଆପଣମାନେ ଦେଖିବେ, ପାଣି ଆଣିତେ ଯାଉଛି। ଆସି ରୁଟି କନି, ଭଜା କନି, ପୁଣି ଗାଧେଇନି, ଖାଇନି। ଏଇ ବର୍ତ୍ତମାନ ବାହାରିକି ଯାଉଛି। ସିଏ ହିସାବରେ କଲେଜ ଯିବ, ମୁଁ ହିସାବରେ ଯାଉଛି। ଆଉ ସେ କଲେଜ ତା ଯିବ, ପୁଣି ଆସିବ 4ଟା ବେଳେ କଲେଜରୁ। ଆସିକି ତାର ଭାତ ରାନ୍ଧା ହେଇଛି, ଭାତ ଖାଇବ। ତା ମାମା ଆସିବ, ମାମା ସିଏ ଖାଇବେ। ଆଉ ବର୍ତ୍ତମାନ ପାଇଁ ମୁଁ ମହୀଶୂର ଯିବା ପାଇଁ ପ୍ଲାନ୍ କରିଥିଲି ସଣ୍ଡେକୁ। ସେ ଆମ ଗାଁ ଭଉଣୀ ଗୁଡ଼ା ହେବେ, 5 ଜଣ ଥିଲେ, ତାଙ୍କ ସ୍ୱାମୀମାନେ ଆଉ ଭଉଣୀ। ସେମାନେ ଏଇ ସହିତ ବର୍ତ୍ତମାନ ପାଇଁ ଗାଁକୁ ଯିବେ, କାହିଁକି ନା ତାଙ୍କ ଶ୍ୱଶୁର ଡେଥ୍ ହେଇଗଲା, ସେଇଥିପାଇଁ ସେ ଗାଁକୁ ଯିବେ। ସେଇଥିପାଇଁ ବର୍ତ୍ତମାନ ପାଇଁ ଆମେ 5 ଜଣ ଯେଉଁ ଗାଡ଼ି ଠିକ୍ କରୁଛୁ, 5 ଜଣ ସର୍ଟେଜ୍ ହେଇଗଲା। ବର୍ତ୍ତମାନ ଦୁନିଆ ଟେନସନ୍ ହେଇଗଲା। ଆଗଥର ସେ ରଙ୍ଗ ବର୍ଷେ ହେଇଗଲା ଗାଡ଼ି ବୁକିଂ କରିଥିଲି, କାହାର ଅସୁବିଧା ହେଇଗଲା, ସିଏ ଗଲାନି। ମୋର ବର୍ତ୍ତମାନ ପାଇଁ 2000 ଟଙ୍କା ଯାଇଥିଲା। ପୁଣି ବି ଇଏ ପ୍ଲାନିଂ କରି କରିଥିନୁ, ପୁଣି ବି ଇଏ ଯାଉନାହାନ୍ତି କେହି, ପୁଣି 5000 ଟଙ୍କା ମୋ ହାତରୁ ଯିବ। ଆଉ ଆପଣ ଏଇ ରକମ କଥା ସବୁ ଟେନସନ୍ ଦୁନିଆ। ସକାଳୁ ଶୁଣିକି ମୁଁ ଟେନସନ୍ ହେଇଗଲିଣି। ଯେବେ ପ୍ଲାନ୍ କରାହେଉଛି ତେବେ ଏଇ ରକମ ଅସୁବିଧା ହେଉଛି। ଅସୁବିଧା ହେଉଛି ମାନେ ଏମିତି ସେମିତି ଅସୁବିଧା ନୁହେଁ, କ'ଣ କରିବି ମୁଁ ସେଇ ଚିନ୍ତା ହେଲାଣି। ପୁଣି ଗୋଟେ ଗାଡ଼ି ପାସ୍ କରୁଛି ନା, ଆବାଜ ଶୁଭୁନି ମୋତେ। ଏଇ ରକମ ଅସୁବିଧାରେ ପଡ଼ିଛି ମୁଁ।